୮୦ଲକ୍ଷରୁ ଅଧିକ ଟଙ୍କା ହେରଫେର କରି ପୋଷ୍ଟମାଷ୍ଟର ଗିରଫ। ସାରସକଣା ବ୍ଲକ ଅନ୍ତର୍ଗତ ମୁରୁଣିଆ ସବ୍ ପୋଷ୍ଟ ଅଫିସରୁ ସାମ୍ନାକୁ ଆସିଛି ଏଭଳି କିଛି ଘଟଣା। ସୂଚନା ଅନୁଯାୟୀ ପ୍ରମୋଦ ସେଠୀ ନାମକ ଜଣେ ବ୍ୟକ୍ତି ଏହି ପୋଷ୍ଟ ଅଫିସରେ ବିପିଏମ୍ ଭାବରେ କାର୍ଯ୍ୟ କରିବା ସହିତ ବିଲ୍ କଲେକ୍ସନ, ଲୋକମାନଙ୍କର କାଗଜପତ୍ର କାମ ଆଦି କରୁଥିଲେ। ତା ସହିତ ଲୋକଙ୍କଠାରୁ ସେ ମିଆଦୀ ଜମା ପାଇଁ ବି ଟଙ୍କା ସଂଗ୍ରହ କରୁଥିଲେ। ତେବେ ଲୋକଙ୍କ ବିଶ୍ୱାସରେ ବିଷ ଦେବା ଭଳି ସେ ଜମାକାରୀଙ୍କଠାରୁ ନକଲି ପାସବୁକ୍ ଦେଇ ଟଙ୍କା ଆତ୍ମସାତ କରିବା ଅଭିଯୋଗ ଆସିଛି। କିଛି ଜମାକାରୀ ନିଜର ମିଆଦୀ ଜମା ଟଙ୍କା ଉଠାଇବାକୁ ଯିବାବେଳେ ଏଭଳି ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇ ଅଭିଯୋଗ କରିଥିଲେ। ଡାକ୍ତର ଅଭିଯୋଗକୁ ତେବେ ଉକ୍ତ ଅଭିଯୋଗକୁ ଆଧାର କରି ବାଙ୍ଗିରିପୋଷି ସବ୍ ଡିଭିଜନ ଇନ୍ସପେକ୍ଟରଙ୍କ ଗିରିଧାରୀ ଦାମୁଡ଼ିଆ ପ୍ରାରମ୍ଭିକ ତଦନ୍ତ କରି ଉପଯୁକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ସମୟରେ ପ୍ରମୋଦ ସେଠୀ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଆଣିଥିଲେ ଏବଂ କିଛି ମାସ ନୀତି ନିୟମ ମାନି ପ୍ରଶାସନକୁ ସହଯୋଗ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଧରାଛୁଆଁ ଦେଇନଥିଲେ। ତେଣୁ ବାଧ୍ୟ ହୋଇ ଜମାକାରୀ ସଞ୍ଜୟ ଘୋଷ ଝାରପୋଖରିଆ ଥାନାରେ ପୁଣି ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ପ୍ରମୋଦକୁ ପାରାଦୀପରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ଯେଭଳି ଭାବରେ ସୂଚନା ରହୁଛି ୮୦ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଛନ୍ତି ପୋଷ୍ଟମାଷ୍ଟର ଏବଂ ଘଟଣାରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ପୁରା ଘଟଣା କ'ଣ ଥିଲା?
କରିଛନ୍ତି ଯୋଉ ମୁରୁଣିଆ ସବ୍ ପୋଷ୍ଟ ଅଫିସର ବିପିଏମ୍ ଥିବା ପ୍ରମୋଦ ସେଠୀ। ଏଠି ପ୍ରଶ୍ନ ଉଠିଛି, ଯେତେବେଳେ ଗରିବ ଖଟିଖିଆ ଲୋକମାନେ ନିଜର ଧନ ସଞ୍ଚୟ କରିବା ପାଇଁ ତ ସରକାରୀ ସଂସ୍ଥା ପୋଷ୍ଟ ଅଫିସ ଉପରେ ନିର୍ଭର କରନ୍ତି, ତେବେ ଯେତେବେଳେ ନିର୍ଭର କରନ୍ତି ସେତିକି ବେଳେ କୋଉ ଭଳି ଭାବରେ କୋଉ ପ୍ରକାର ଏପରି ଘଟଣା ଘଟିଲା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଯେତେବେଳେ ଲୋକମାନେ ଟଙ୍କା ରଖିବା ପାଇଁ ପୋଷ୍ଟ ଅଫିସକୁ ଯାଉଥିଲେ, ସେ ଏକ ପାସବୁକ୍ ଦଉଥିଲେ, ଯାହା ଅସଲି ଦେଖାଯାଉଥିବା ଭଳି ନକଲି ପାସବୁକ୍ ଦଉଥିଲେ, ତାହା ଲୋକମାନେ ସେତେବେଳେ ଜାଣିପାରୁନଥିଲେ। ଯେତେବେଳେ ଲୋକମାନଙ୍କର ମ୍ୟାଚୁରିଟି ହେଇଗଲା, ମ୍ୟାଚୁରିଟି ହେଲା ପରେ ସେମାନେ ଟଙ୍କା ଉଠାଇବା ପାଇଁ ଯେତେବେଳେ ପୋଷ୍ଟ ଅଫିସକୁ ଗଲେ, ସେତେବେଳେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଲା। ସେତେବେଳେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଲା ପରେ ସେ ଯୋଉ ପୋଷ୍ଟ ବିପିଏମ୍ ଥିଲେ ତ ପ୍ରମୋଦ ସେଠୀ, ସେ ଫେରାର ହେଇଯାଇଥିଲେ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରମୋଦ ସେଠୀ ଫେରାର ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ତାଙ୍କ କଥା କହିବା, ଯୋଉ ପୋଷ୍ଟମାଷ୍ଟରଙ୍କ କଥା ଯଦି କହିବା, ବର୍ତ୍ତମାନ ସମୟରେ ତାଙ୍କୁ ଖୋଜାଖୋଜି କରିବାର ବା ଏନେଇ ଆଗକୁ କିଛି ପଦକ୍ଷେପ ବଢିଲାଣି କି ଏଇ ଘଟଣା ସମ୍ପର୍କରେ?
ଦେଖନ୍ତୁ, ତାଙ୍କର ଯୋଉ ପୋଷ୍ଟ ଅଫିସର ଉପରିସ୍ଥ ଅଧିକାରୀ ଘଟଣାର ସତ୍ୟାସତ୍ୟ ଜାଣି ସାରିଲା ପରେ ସେମାନେ ଏକ ଇନକ୍ୱାରି ଟିମ୍ ଗଠନ କରିଥିଲେ। ଯୋଉ ଇନକ୍ୱାରି ଟିମ୍ ତାଙ୍କ ଘରକୁ ଆସିଥିଲେ, ତାଙ୍କ ଘରକୁ ଆସି ସାରିଲା ପରେ ସେଠି ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନକଲି ଯୋଉ ପାସବୁକ୍ ଥିଲା ସେଗୁଡାକ ନେଇଯାଇଥିଲେ, ମାନେ ସିଜ୍ କରାଯାଇଥିଲା। ସିଜ୍ କରିଲା ପରେ ତାଙ୍କ ନାଁରେ ଝାରପୋଖରିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତ ସେ ଯେତେବେଳେ ଲିଖିତ ଅଭିଯୋଗ କଲେ, ତାପରେ ସିଏ ଆମର ଯୋଉ ହାଇକୋର୍ଟ ଅଛି ସେଠୁ ସେ ଅନ୍ତରୀଣ ଜାମିନ ଆଣିକି ସେ ସରକାରୀ ଯୋଉ ମାନେ ଇନକ୍ୱାରି ହବ ସେଥିରେ ସହଯୋଗ କରିବେ ବୋଲି ଅନ୍ତରୀଣ ଜାମିନ ଆଣିଥିଲେ। ତ ପରେ କିଛି ଦିନ ଗଲା ପରେ ସେ ଆଉ ସହଯୋଗ କରିଲେ ନାହିଁ। ଯେତେବେଳେ ସହଯୋଗ କରିଲେ ନାହିଁ, ତାପରେ ତାଙ୍କ ନାଁରେ ପୁଣି ଜମାକାରୀ ମାନେ ପୁଣି ଆଉ ଥରେ ଝାରପୋଖରିଆ ଥାନାରେ ଅଭିଯୋଗ କଲେ। ତାପରେ ତାଙ୍କୁ ରାତି ଅଧିଆ ଯାଇକି ପାରାଦୀପ ଠାରୁ ଗିରଫ କରି ଆଣିକି କୋର୍ଟ ଚାଲାଣ କରାଯାଇଛି। ଶିବାନୀ।
ନିହାତି ଭାବରେ କୋର୍ଟ ଚାଲାଣ କରାଯାଇଛି। ଯଦି ଦେଖିବା କେତେ ଲୋକ ବା ପାଖାପାଖି କେତେ ଲୋକଙ୍କ ଠାରୁ ଏ ବ୍ୟକ୍ତି ଜଣକ ଠକେଇ କରିଥିବା ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ତାହା ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଏ ଘଟଣା ଆଜିକାର ନୁହେଁ, ବିଗତ 2 ବର୍ଷ ଆଗରୁ ଜମାକାରୀ ମାନେ ବାରମ୍ବାର ପୋଷ୍ଟ ଅଫିସରେ ଅଭିଯୋଗ କରି ଆସୁଛନ୍ତି, ଆମ ଟଙ୍କା କେବେ ଆମେ ପାଇବା, ଆମ ଟଙ୍କା କେବେ ପାଇବା।
ଆଚ୍ଛା।
ତ ପୋଷ୍ଟ ଅଫିସର ଯୋଉ କର୍ମଚାରୀ ମାନେ ଅଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। 2.5 ବର୍ଷ, ଆଜିକା କଥା ନୁହେଁ, ବିଗତ 2.5 ବର୍ଷ ହେଲାଣି ଏହିପରି ଚାଲି ଆସୁଥିଲା। ତେବେ ଯେତେବେଳେ ଆଉ ଥରେ ଜମାକାରୀ ମାନେ ବିରକ୍ତ ହେଇ ଯେତେବେଳେ ଆଉ ଥରେ ଥାନାରେ ଲିଖିତ ଅଭିଯୋଗ କଲେ, ତାପରେ ଯାଇକି ପ୍ରମୋଦ ସେଠୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଶିବାନୀ।
ନିହାତି ଭାବରେ ବର୍ତ୍ତମାନ ସମୟରେ 2 ବର୍ଷର ଘଟଣା ପରେ କିଭଳି ଭାବରେ ପୋଷ୍ଟମାଷ୍ଟର ଜଣକ ଲୋକମାନଙ୍କ ବିଶ୍ୱାସରେ ବିଷ ଦେଇ ଏକ ପ୍ରକାର ଠକି କରି ଚାଲୁଥିଲେ ଏବଂ ପରେ ଯେତେବେଳେ ଜଣାପଡ଼ିଛନ୍ତି ନିହାତି ଭାବରେ ତାଙ୍କୁ ଗିରଫ କରାଯାଇଛି। ମାତ୍ର ପରବର୍ତ୍ତୀ ସମୟରେ ଏ ବ୍ୟକ୍ତି ଜଣକ କେତେ ଲୋକଙ୍କ ଠାରୁ ଏମିତି ଠକେଇ କରିଛନ୍ତି ତାହା ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ।